ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଜଣାଇବେ ବୋଲି ପ୍ରତିକ୍ରିୟା ରଖିଲେ ଝିଅ ଦୀପାଳି ଦାସ। ଏନେଇ ପରିବାର ସହ ଆଲୋଚନା ହୋଇଛି। ଆଗାମୀ ସମୟରେ ଲେଖିକି ଦେବୁ ବୋଲି ଦୀପାଳି କହିଛନ୍ତି। ଆମ ପକ୍ଷରୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରାଯିବ। ନିରପେକ୍ଷ ତଦନ୍ତ ହେଉ ବୋଲି ଦୀପାଳି କହିଛନ୍ତି। ବଢିଲା ବାବୁଙ୍କ ଗାଡ଼ି ଭଡ଼ା। 8 ବର୍ଷରେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ଗାଡ଼ି ଭଡ଼ା ଖର୍ଚ୍ଚ ବଢିଛି। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବଢୁଥିବା ପେଟ୍ରୋଲ ଡିଜେଲ ଦରକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ସେକ୍ରେଟାରୀ, ଅତିରିକ୍ତ ସଚିବ ଏବଂ ଆରଡିସିର ମୁଖ୍ୟଙ୍କର ମାସିକ 1650 ଟଙ୍କା କଟୁଥିବା ବେଳେ ଏହାକୁ 2520 ଟଙ୍କାକୁ ବୃଦ୍ଧି କରାଯାଇଛି। ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା। ଏନେଇ ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ଅଶ୍ଳୀଳତାକୁ ନେଇ ସରକାର ମାର୍ଗଦର୍ଶିକା ଆଣିବେ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏନେଇ ଯାତ୍ରା କମିଟି, କଳାକାର ଏବଂ ମାଲିକଙ୍କ ସହ ଆଲୋଚନା ହୋଇଛି। ତେବେ ଖୁବ୍ ଶୀଘ୍ର କଠୋର ଆଇନ ନ ନିଆଯାଇ କିଛି ସମୟ ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ। ଓଡ଼ିଶାରେ ଅଛି ଲିଥିୟମ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସଂକେତ ମିଳିଛି। ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ଡ୍ରୋନ୍ ମାଧ୍ୟମରେ ଖୋଜା ହେବ ଖଣିଜ ପଦାର୍ଥ। ପ୍ରୟାଗରାଜ କୁମ୍ଭ ମେଳାରେ ବଡ଼ ଧରଣର ଅଘଟଣ। ଶାସ୍ତ୍ରୀ ବ୍ରିଜ ନିକଟ କ୍ୟାମ୍ପରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିରେ ଟେଣ୍ଟ ଗୁଡ଼ିକ ଜଳିଯାଇଛି। ଖାଇବା ପ୍ରସ୍ତୁତ ସମୟରେ ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଛି। ଏହାର କ୍ଷୟକ୍ଷତି ନେଇ ଆକଳନ କରାଯାଉଛି। ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ 50 ଜଣ ଯାତ୍ରୀ ଓ 20 ବାଇକ୍ ଧରି ଜହ୍ନିକୁଦା ଘାଟରୁ ସାତପଡ଼ା ଯାଉଥିବା ବେଳେ ଚିଲିକା ମଝିରେ ଡଙ୍ଗାଟି ଫସି ରହିଥିଲା। ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଟକି ରହିଥିଲା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରୀ ଆକ୍ରମଣ ଘଟଣାରେ ଗିରଫ ଯୁବକଙ୍କୁ 5 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ସକାଳେ ଗିରଫ ହୋଇଥିବା ଯୁବକଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କୁ ପଚରା ଉଚରା ପରେ ପୋଲିସ ନିଜ ହେଫାଜତକୁ ନେଇଛି। ଗିରଫ ହୋଇଥିବା ଯୁବକ ବାଂଲାଦେଶୀ ବୋଲି ଜଣାପଡ଼ିଛି। ଚିଲିକାରେ ଶେଷ ହୋଇଛି ପକ୍ଷୀ ଗଣନା। ଚଳିତ ବର୍ଷ ଚିଲିକାରେ ସମୁଦାୟ 196 ପ୍ରଜାତିର 11,27,228ଟି ଦେଶୀ ଓ ବିଦେଶୀ ପକ୍ଷୀ ଆସିଛନ୍ତି, ଯେଉଁଥିରୁ 109ଟି ବିଦେଶୀ ପ୍ରଜାତିର ପ୍ରାୟ 10,87,226ଟି ବିଦେଶୀ ପକ୍ଷୀ ଥିବା ଜଣାପଡ଼ିଛି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ 9ଟି ପ୍ରଜାତିର ପକ୍ଷୀ ଅଧିକ ଆସିଛନ୍ତି।